ହାର୍ଭେଷ୍ଟରେ ଧାନକଟାକୁ ନେଇ ଚାଲିଛି ରାଜନୀତି। ଭୋଗରାଇ ଅଜୟ ଓ ପୁଅ ସପନକୁ ମରଣାତ୍ମକ ଆକ୍ରମଣ। ତେବେ ଘଟଣାକୁ ବିତିଲାଣି 4 ଦିନ। ଦୁଇ ଆହତ ଏବେ ମେଡିକାଲରେ ଚିକିତ୍ସିତ। ପୋଲିସ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୁକ୍ତ ଶାସକ ଦଳର ହୋଇଥିବାରୁ ପୋଲିସ ଧରୁନଥିବା ହୋଇଛି ଅଭିଯୋଗ। ଗିରଫ ଦାବିରେ ଥାନା ଆଗରେ ଧାରଣା ଦେଇଛି ଭୋଗରାଇ ବିଜେପି। ହାର୍ଭେଷ୍ଟରେ ଧାନକଟାକୁ କେନ୍ଦ୍ର କରି ଭୋଗରାଇ ବ୍ଲକ ବର୍ତ୍ତନା ଗାଁର ଅଜୟ କୁମାର ଦାସ ଓ ତାଙ୍କ ପୁଅ ସପନକୁ ମରାତ୍ମକ ଆକ୍ରମଣ ଘଟଣାକୁ 4 ଦିନ ବିତିଲାଣି। ଦୁଇ ଜଣ ଆହତ ହୋଇ ବାଲେଶ୍ୱର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଭୋଗରାଇ ଥାନା ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ହୋଇ ବସିଛି। ତେବେ ଅଭିଯୁକ୍ତମାନେ ଶାସକ ଦଳର ହୋଇଥିବାରୁ ପୋଲିସ ଧରୁନଥିବା ଅଭିଯୋଗ ହୋଇଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଶୁକ୍ରବାର ଭୋଗରାଇ ବିଜେପି ପକ୍ଷରୁ ଥାନା ଆଗରେ ଧାରଣା ଦିଆଯାଇଛି। ଏନେଇ ଭୋଗରାଇ ବିଜେପି ନେତା ତଥା ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ଅଂଶୁମାନ ମହାନ୍ତି ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି ଏବଂ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଭୋଗରାଇ ଥାନା ସମ୍ମୁଖରେ ଶତାଧିକ ଲୋକଙ୍କୁ ନେଇ ଗଣଧାରଣାରେ ବସିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।